ନମସ୍କାର, ମୁଁ ଆପଣଙ୍କ ହୃଦୟ ଭିତରେ ଛୋଟ କଣା କରି ରହିଥିବା ଆପଣଙ୍କର ଅତି ନିଜର, ଅତି ପ୍ରିୟ ଅଭଦ୍ର, ସରି, ନା ନା, ଭଦ୍ର ଡାହାବାରୁଙ୍ଗା ଏଣ୍ଟି ଭାଇ। ଏବେ ଚାଲିଛି, ଆପଣ ଦେଖୁଥିବେ ଆଇପିଏଲ୍ ଲଢ଼େଇ, ମାନେ ଶାଶୁ ବୋହୂ ଲଢ଼େଇ। ଆପଣ ଦେଖିଥିବେ ତାଙ୍କ ପ୍ରଶଂସକଙ୍କ ଭିତରେ ଗୋଟେ ଲଢ଼େଇ ଚାଲେ, ଯାହାର ନାଁ ହ୍ୱାଟ୍ସଅପ୍ ଲଢ଼େଇ। କେମିତିକା? ସେମାନେ ସବୁ ଦେଖିବ ହ୍ୱାଟ୍ସଅପ୍ରେ ଗ୍ରୁପ୍ ଖୋଲିଦେବେ, ଏମ୍ଆଇ ଭର୍ସେସ୍ ସିଏସ୍କେ। ଧର ଧୋନି ବାଡ଼େଇଲା ଛକା, ସେଠି ସିଏସ୍କେ ବାଲା ଗୋଟେ କହୁଥିବ, "ଏଇ ଲୋ, ମୋ ଧୋନି ବାଡ଼େଇଲା ଛକା, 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 ଏବେ ତମର ଫାଟିବ।" ସେପଟେ ମାଲିଙ୍ଗା ଆସିବ, ଗୋଟେ ସିଏସ୍କେ କାହାର ୱିକେଟ୍ ମଜିଷ୍ଟିକ୍ ଉଠେଇ ନେବ। ତାପରେ ଏମାନେ କହିବେ, "ଏଇ ଲୋ, ଏଇ ଲୋ, ତମ ମଝି ଗୋଟେ ଉପାଡ଼ି ଗଲା ଲୋ, ଏଇ ଲୋ, ଏଇ ଲୋ।" ଆଉ କିଛି ଅଛନ୍ତି, ତାଙ୍କ ମନ ବହୁତ ଦୁଃଖ, ଯେମିତି ରାତିରେ ସେମାନେ ଶୋଇଛନ୍ତି, ତାଙ୍କ ଲୁଙ୍ଗି କିଏ ଚୋରି କରି ନେଇଯାଇଛି। ସେମାନେ ହେଉଛନ୍ତି ଆରସିବି ବାଲା, କାହିଁକି ନା ସେମାନେ ତାଙ୍କ ଜୀବନରେ କେବେ ଗୋଟେ କି ଟ୍ରଫି ଜିତି ନାହାନ୍ତି। ଆପଣମାନେ ଦେଖିଥିବେ, ସାଧାରଣ ଜୀବନରେ ଗୋଟେ ସ୍ତ୍ରୀ ଲୋକମାନଙ୍କର ଲଢ଼େଇ ହୁଏ, ଯାହାର ନାଁ ସ୍ୱାମୀ ଲଢ଼େଇ। କେମିତିକା? ସେମାନେ କୁହନ୍ତି, "ଏ ଜାଣିଛୁ, ମୋ ସ୍ୱାମୀ ନା ଏମିତି।" ସିଏ କହିବ, "ହଁ ନା, ମୋ ସ୍ୱାମୀ ନା ଏମିତି ହେଲା।" ସେମିତିକା ଦେଖିବ ଆମ ଆଇପିଏଲ୍ ଏମିତି ହୁଏ। କେମିତିକା? ଷ୍ଟାଟସ୍ ଲଢ଼େଇ, ହ୍ୱାଟ୍ସଅପ୍ ଷ୍ଟାଟସ୍ ଲଢ଼େଇ। କେମିତିକା? 10 ବର୍ଷ ସେମାନେ କଥା ହେଉନଥିବେ ହେଲା, କିନ୍ତୁ ତାଙ୍କ ମଧ୍ୟରେ ଷ୍ଟାଟସ୍ରେ କମେଣ୍ଟ ମାରୁଥିବେ, "ଏ ମୋ ସିଏସ୍କେ ହେଲା, ମୋ ସିଏସ୍କେ ନାଁରେ ଏମିତି କହିବନି ହେଲା।" ସେ କହିବ, "ହଁ ନା, ମୋ ଏମ୍ଆଇକୁ ତୁ ଚିହ୍ନିନୁ ହେଲା, ତୋ ସିଏସ୍କେକୁ ଛାଡ଼ିବନି।" ସେ କହିବ, "ହଁ, ମୋ ଧୋନି ଯେତେବେଳେ ଆସିବ ନା, ହେଲିକପ୍ଟର ସହିତ ବାଡ଼େଇବ।" ସେ କହିବ, "ହଁ, ମୋ ରୋହିତ ଶର୍ମା ଯେତେବେଳେ ଆସିବ ନା, ସେତେବେଳେ ଜାଣିବୁ ହେଲା।" ଏମିତି ଦେଖ, ଗୋଟେ ଷ୍ଟାଟସ୍ ଲଢ଼େଇ ଚାଲେ ଗୋଟେ ହେଲା, ଅଲଗା ପ୍ରକାର ମଜା ଆସେ। ଆଇପିଏଲ୍ ଟାଇମ୍ରେ ଆଇପିଏଲ୍ ଲଢ଼େଇଠୁ ବେଶୀ ମଜା ଆସେ ସ୍ୱାମୀ ସ୍ତ୍ରୀମାନଙ୍କ ଲଢ଼େଇ। କାହିଁକି ନା 7ଟା ବାଜିଲେ ସ୍ୱାମୀ କହିବ, "ମୁଁ ଆଇପିଏଲ୍ ଦେଖିବି।" ସ୍ତ୍ରୀ କହିବ, "ମୁଁ ନାଗିନୀ ଦେଖିବି।" ଏଇଟା ଥିଲା ଆପଣମାନଙ୍କୁ ହସାଇବା ପାଇଁ ଗୋଟେ ବାହାନା। ଯଦି କାହା ମନକୁ କଷ୍ଟ ହେଉଛି, ତାହେଲେ ମନ ଦୁଃଖ କରନ୍ତୁ ଆଉ ପାଖରେ ଥିବା କାଉଣ୍ଟରକୁ ଯାଇ ଗୋଟେ ବୋତଲ ଟେକି ଦିଅନ୍ତୁ, ତାହେଲେ ଆପଣଙ୍କ ମନ ଆଉ କଷ୍ଟ ହେବନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ହୃଦୟ ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ବଟନକୁ ଚିପିବାକୁ ଭୁଲିବେ ନାହିଁ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବଜାଇବାକୁ ଭୁଲିବେ ନାହିଁ। ଆଉ ହଁ, ଯିବା ଆଗରୁ ଗୋଟେ ଘଣ୍ଟି ଟଁ ଟଁ ଆଉଟ ହେଇଯାଉ।
ଘଣ୍ଟ ଟ ଟ ଟ, ଘଣ୍ଟ ଟ।